ପାକିସ୍ତାନର ରାଜନୀତିରେ ପୁଣି ଥରେ ବଡ଼ ହଲଚଲ ଦେଖାଦେଇଛି। ଦେଶର ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଲଗାତାର ବିସ୍ଫୋରକ ବୟାନ ପରେ ପାକିସ୍ତାନରେ କ୍ଷମତା ପରିବର୍ତ୍ତନକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନ ଇତିହାସରେ ସବୁଠାରୁ ବଡ଼ ଦୁର୍ନୀତି ଘଟିଥିବା ଅଭିଯୋଗ କରିବା ସହିତ ଦେଶର ବର୍ତ୍ତମାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା କହିଛନ୍ତି ନକଭି। ଏହାକୁ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସରିଫ ପରିବାର ବିରୋଧରେ ଏକ ପରୋକ୍ଷ ଆକ୍ରମଣ ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିରଙ୍କ ଘନିଷ୍ଠ ଭାବରେ ପରିଚିତ ମୋହସିନ ନକଭିଙ୍କ ଏହି ବୟାନ କେବଳ ଦୁର୍ନୀତି ପ୍ରସଙ୍ଗରେ ସୀମିତ ନୁହେଁ, ବରଂ ଏହା ଦେଶର ବର୍ତ୍ତମାନର ରାଜନୈତିକ ନେତୃତ୍ୱ ପ୍ରତି ଏକ ବଡ଼ ବାର୍ତ୍ତା ବୋଲି ଦେଖାଯାଉଛି। ଏହାକୁ ନେଇ ପାକିସ୍ତାନରେ କ୍ଷମତାର ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଇକୋନୋମିକ୍ ସମିଟ୍ରେ ଉଦ୍ବୋଧନ ଦେଇ ନକଭି କହିଛନ୍ତି ଯେ ଦେଶରେ ଏଭଳି ଏକ ବିରାଟ ଦୁର୍ନୀତି ସାମ୍ନାକୁ ଆସିଛି, ଯେଉଁଥିରେ ବିଚାରପତି, ଅମଲା, ରାଜନେତା ଏବଂ ବ୍ୟାଙ୍କରମାନଙ୍କର ସମ୍ପୃକ୍ତି ରହିଛି। ତାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 21 ବର୍ଷ ଧରି ଲାଞ୍ଚ କାରବାର ଚାଲିଥିଲା ଏବଂ ଏଥିରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନାଁ ସ୍ପଷ୍ଟ କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ନକଭି କହିଥିଲେ ଯେ ପାକିସ୍ତାନରେ ଦଶନ୍ଧି ପୁରୁଣା ଶାସନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବର୍ତ୍ତମାନର ପ୍ରଶାସନିକ ଢାଞ୍ଚାରେ ଦେଶର ସମସ୍ୟାର ସମାଧାନ ସମ୍ଭବ ନୁହେଁ ବୋଲି ସେ ମତ ଦେଇଥିଲେ। ସେଥିପାଇଁ ନୂଆ ପ୍ରଶାସନିକ ୟୁନିଟ୍ ଗଠନ, କ୍ଷମତାର ବିକେନ୍ଦ୍ରୀକରଣ ଏବଂ ବ୍ୟବସ୍ଥାର ବ୍ୟାପକ ସଂସ୍କାର ଆବଶ୍ୟକ ବୋଲି ସେ ପ୍ରସ୍ତାବ ରଖିଛନ୍ତି। ଅନ୍ୟପଟେ ନକଭିଙ୍କ ବୟାନକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୋଜା ଆସିଫ ସମାଲୋଚନା କରିଛନ୍ତି। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଦାଖଲ ହୋଇଛି 767 ପୃଷ୍ଠାର ଚାର୍ଜସିଟ୍। ଘଟଣାରେ ମୋଟ 11 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲେ ତଦନ୍ତକାରୀ ଅଧିକାରୀ ଡିଏସ୍ପି ରତ୍ନପ୍ରଭା ଶତପଥୀ। ଯୁଧିଷ୍ଠିର ଜେନା, ରଞ୍ଜିତ ପାତ୍ର, ରଞ୍ଜିତ ରାଣା, ପଞ୍ଚାନନ ବଡ଼ଜେନା, ବିନୋଦ ବେହେରା, ପ୍ରଦୀପ ମଙ୍ଗରାଜ, ଅଶୋକ ଜେନା, ବିଭୂତି ପରିଡ଼ା, ସୁଭାଷ ଭୋଇ, ସ୍କାଇଲାବ ପତି ଏବଂ ବିସ୍ମୟ ମହାନ୍ତିଙ୍କ ନାଁରେ କୋର୍ଟରେ ଫାଇନାଲ ଫର୍ମ ଦାଖଲ ହୋଇଛି। ବିଏନ୍ଏସ୍ର ଦଫା 103/1, 191/2, 191/3, 189/4, 190 ଏବଂ 127/2 ଅଧୀନରେ ମାମଲା ରୁଜୁ ହୋଇଛି। ପ୍ରାଥମିକ ତଦନ୍ତରୁ ଅନ୍ୟ 9 ଜଣ ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ସକ୍ରିୟ ସମ୍ପୃକ୍ତିର ଯଥେଷ୍ଟ ପ୍ରମାଣ ମିଳିନାହିଁ। ମାମଲାର ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଫରେନ୍ସିକ୍ ରିପୋର୍ଟ ଆସିବା ପରେ କୋର୍ଟରେ ଦାଖଲ ହେବ ଅତିରିକ୍ତ ଚାର୍ଜସିଟ୍। ତାମିଲନାଡୁରେ ମହିଳାଙ୍କୁ ମିଳିବ ସୁନା କଏନ୍। ବଡ଼ ଘୋଷଣା କଲେ ବିଜୟ ସରକାର। 8 ଗ୍ରାମ ସୁନା କଏନ୍ ସହିତ ମିଳିବ ସିଲ୍କ ଶାଢ଼ୀ। ଯୋଜନାରେ ଖର୍ଚ୍ଚ ହେବ 812 କୋଟି ଟଙ୍କା। ପ୍ରଥମ ବଜେଟ୍ରେ ବିଜୟଙ୍କ ବଡ଼ ଘୋଷଣା। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି ଟିଭିକେ ସରକାର। ବିବାହ ସମୟରେ କନ୍ୟାଙ୍କୁ ଉପହାର ସ୍ୱରୂପ ମିଳିବ 8 ଗ୍ରାମର ସୁନା କଏନ୍ ଏବଂ ଗୋଟିଏ ସିଲ୍କ ପାଟ ଶାଢ଼ୀ। ନବଜାତ ଶିଶୁଙ୍କ ପାଇଁ ସୁନା ମୁଦି ଯୋଜନା ପରେ ବିବାହ ପାଇଁ ସରକାରଙ୍କ ଆଉ ଏକ ବଡ଼ ଉପହାର। ମହିଳା ସଶକ୍ତିକରଣ ଏବଂ ଗରିବ ପରିବାରକୁ ବିବାହ ଖର୍ଚ୍ଚରୁ ମୁକ୍ତି ଦେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ତାମିଲନାଡୁ ସରକାର ନିଜ ବଜେଟ୍ରେ ରାଜ୍ୟର ମହିଳା ତଥା ଗରିବ ପରିବାରଗୁଡ଼ିକ ପାଇଁ ଏକ ବଡ଼ ଉପହାରର ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନା କରି ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୋଲ୍ଡ କଏନ୍ ଏବଂ ସିଲ୍କ ଶାଢ଼ୀ ଯୋଜନା ଆରମ୍ଭ କରାଯାଇଛି। ନିକଟରେ ନବଜାତ ଶିଶୁମାନଙ୍କ ପାଇଁ ସୁନା ମୁଦି ଭେଟି ଦେବାର ଥାଇ ମାମନ ଯୋଜନା ପରେ ବିବାହ ପ୍ରକ୍ରିୟାରେ ସୁନା କଏନ୍ ଏବଂ ପାଟ ଶାଢ଼ୀ ଦେବା ନିଷ୍ପତ୍ତି ରାଜ୍ୟ ରାଜନୀତିରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଦିଗରେ ସରକାରଙ୍କ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆଲୋଚନା ହେଉଛି। ମଣିଷର ଚନ୍ଦ୍ର ଅଭିଯାନ ଇତିହାସରେ ଘଟିପାରେ ଅସାଧାରଣ ଘଟଣା। ଆଜି ଚନ୍ଦ୍ରପୃଷ୍ଠରେ ହୋଇପାରେ ଶକ୍ତିଶାଳୀ ବିସ୍ଫୋରଣ। ଚନ୍ଦ୍ରପୃଷ୍ଠ ସହିତ ଧକ୍କା ଖାଇବ ସ୍ପେସ୍ ଏକ୍ସ ରକେଟ୍ର ଏକ ଅଂଶ। ପୃଥିବୀ ପୃଷ୍ଠରୁ ବାହାରି ହେବ ପ୍ରଭାବ। ଫାଲକନ୍ 9 ରକେଟ୍ର ପରିତ୍ୟକ୍ତ ଉପର ଭାଗ ହେବ ବିସ୍ଫୋରଣ। ଘଣ୍ଟା ପ୍ରତି 87,000 8700 କିଲୋମିଟର ବା 5400 ମାଇଲ ବେଗରେ ଚନ୍ଦ୍ର ସହିତ ହେବ ଧକ୍କା। ଚନ୍ଦ୍ରର ପୃଥିବୀ ଆଡ଼କୁ ଥିବା ପାର୍ଶ୍ୱରେ ଅବସ୍ଥିତ ଆଇନଷ୍ଟାଇନ୍ କ୍ରେଟର ନିକଟରେ ଏହା ଧକ୍କା ଖାଇବ। ଏହି ବିସ୍ଫୋରଣ ଫଳରେ ପ୍ରାୟ 3 ଟନ୍ ଟିଏନ୍ଟି ବିସ୍ଫୋରକ ସଦୃଶ୍ୟ ଶକ୍ତି ସୃଷ୍ଟି ହେବ। ଏହାର ପ୍ରଭାବରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 20ରୁ 30 ମିଟର ଚଉଡ଼ା ଏବଂ 5 ମିଟର ଗଭୀର ଏକ ନୂଆ ଗର୍ତ୍ତ ସୃଷ୍ଟି ହେବ। ଧକ୍କା ପରେ ଚନ୍ଦ୍ରପୃଷ୍ଠରୁ ପ୍ରାୟ 100 କିଲୋମିଟର ଉପରକୁ ମାଟି ଏବଂ ଧୂଳିର ବିଶାଳ ଆସ୍ତରଣ ଉଠିବ। ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବନି କହିଛନ୍ତି ବୈଜ୍ଞାନିକ। ବୀମା ନଥିଲେ ପେଟ୍ରୋଲ ମନା। ସଡ଼କ ସୁରକ୍ଷା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରସ୍ତାବ। ଗାଡ଼ି ସହିତ ଥାର୍ଡ ପାର୍ଟି ବୀମା ବୈଧତା ଲିଙ୍କ ପାଇଁ ପ୍ରସ୍ତାବ ଦିଆଯାଇଛି। ବୀମା ପ୍ରାଧିକରଣ ଏବଂ ପରିବହନ ମନ୍ତ୍ରାଳୟକୁ ଏସ୍ସି ଦେଇଛନ୍ତି ପ୍ରସ୍ତାବ। ବୀମା ନାହିଁ ତ ପେଟ୍ରୋଲ ନାହିଁ ପାଇଲଟ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦିଆଯାଇଛି। ଇ ଚାଲାଣ ଟେକ୍ନୋଲୋଜି କଡ଼ାକଡ଼ି କରିବା ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଦେଶରେ ଚାଲୁଛି 30 କୋଟି 48 ଲକ୍ଷ ଗାଡ଼ି। 16 କୋଟି 54 ଲକ୍ଷ ଗାଡ଼ିର ବୀମା ନାହିଁ।
ନୂଆ କାର୍ ଏବଂ ବାଇକ୍ ପାଇଁ ବୀମା ସମୟସୀମା ବୃଦ୍ଧି ପାଇଛି। ନୂଆ କାର୍ ପାଇଁ ଏବେ 4 ବର୍ଷିଆ ଥାର୍ଡ ପାର୍ଟି ବୀମା, ନୂଆ ବାଇକ୍ ପାଇଁ ଏବେ 6 ବର୍ଷିଆ ଥାର୍ଡ ପାର୍ଟି ବୀମା ରହିଛି। ସମାକୁପା ଗାଁରେ ବାଘ ଆତଙ୍କ। ଗାଈକୁ ମାରି ଖାଇଗଲା ବାଘ, ଲୋକଙ୍କ ମଧ୍ୟରେ କୋକୁଆ ଭୟ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ପକ୍ଷରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ଜଙ୍ଗଲକୁ ପ୍ରବେଶ ବାରଣ କରାଯାଇଥିବା ବେଳେ ଲୋକଙ୍କୁ କରାଯାଇଛି ସଚେତନ। ସେପଟେ ପାଦଚିହ୍ନ ଦେଖି ବାଘଟି କଲରାପତ୍ରିଆ ବାଘ ହୋଇଥାଇପାରେ ବୋଲି ସୂଚନା ଦେଇଛି ବନ ବିଭାଗ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ସମାକୁପା ଗାଁର ଗାଈ ଚରାଳି ଜଙ୍ଗଲକୁ ଗାଈ ଗୋରୁ ଚରାଇବା ପାଇଁ ନେଇଥିଲେ, କିନ୍ତୁ ସନ୍ଧ୍ୟାରେ ଘରକୁ ଫେରି ଜାଣିବା ପାଇଁ ପାଇଲେ ଯେ ଗୋରୁ ଦଳରେ ଗୋଟିଏ ଗୋରୁ କମ୍ ଅଛି। ଏହା ଦେଖି ଚରାଳିମାନେ ଦ୍ୱିତୀୟ ଦିନ ଗାଈ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଆଉ ସେଠାରେ ସେମାନେ କ୍ଷତବିକ୍ଷତ ଗାଈର ମୃତଦେହ ଦେଖିବା ସହିତ ପାଖରେ ବାଘର ପାଦ ଚିହ୍ନ ପାଇଥିଲେ। ଏହା ଦେଖି ଲୋକେ ଆତଙ୍କିତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଗ୍ରାମବାସୀଙ୍କୁ ସଚେତନ କରିଛି। ଜଙ୍ଗଲକୁ ଯିବା ପାଇଁ ସମାକୁପା ସମେତ ଆଖପାଖ ଗ୍ରାମବାସୀଙ୍କୁ ବାରଣ କରାଯାଇଛି। ଶିକ୍ଷା ବିଭାଗର ବିକଳ ଚିତ୍ର। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆସି ଚେୟାର ଉପରେ ନିଦରେ ଶୋଇଗଲେ ଶିକ୍ଷକ। ହେଲେ ପିଲା କିନ୍ତୁ ଚୁପ୍ ବସିଲେ ନାହିଁ। ଦଣ୍ଡ ଭୟରେ ହେଉ କିମ୍ବା ଶିକ୍ଷକଙ୍କୁ ପାଠ କରିଥିବାର ପ୍ରମାଣ ଦେବାକୁ ଯାଇ ପ୍ରଚଣ୍ଡ ନିଦରେ ଶୋଇଥିବା ଶିକ୍ଷକଙ୍କ ଆଗରେ ବହି ଧରି ପାଠ ଆବୃତ୍ତି କରିଚାଲିଲେ। ହେଲେ ପାଠପଢ଼ା ଚେୟାର ଉପରେ ଗଭୀର ନିଦରେ ଶୋଇଥିବା ଶିକ୍ଷକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ବନ୍ୟା ପରେ ସ୍କୁଲ ଖୋଲିବା ପରେ ଏଭଳି ଏକ ଘଟଣାର ଭାଇରାଲ ଭିଡ଼ିଓ ଏବେ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ଭିଡ଼ିଓଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଚନ୍ଦନପୁର ପ୍ରାଥମିକ ସ୍କୁଲର ଘଟଣା। ଭିଡ଼ିଓରେ ଶ୍ରେଣୀଗୃହରେ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ଚେୟାର ଉପରେ ଶିକ୍ଷକ ଜଣକ ଗୋଡ଼ ଲମ୍ବେଇ ନିଘୋଡ଼ ନିଦରେ ଶୋଇଥିବା ବେଳେ ଜଣେ ଛାତ୍ରୀ ଶିକ୍ଷକଙ୍କ ଟେବୁଲ ଉପରେ ନିଜ ପଢ଼ା ବହି ରଖି ପାଠ ଆବୃତ୍ତି କରୁଛନ୍ତି। ଛାତ୍ରୀଙ୍କ ପାଖରେ ମଧ୍ୟ ଆଉ ଜଣେ ଦୁଇ ଜଣ ଛାତ୍ରଛାତ୍ରୀ ସାର୍ଙ୍କୁ ପାଠ ଦେବା ପାଇଁ ଛିଡ଼ା ହୋଇଛନ୍ତି। ଆଉ କିଛି ପିଲା ତଳେ ବସି ସାର୍ଙ୍କ ଏହି ପାଠପଢ଼ାକୁ ନିରୀକ୍ଷଣ କରୁଥିବା ପରିଲକ୍ଷିତ ହୋଇଛି। ନିଘୋଡ଼ ନିଦରେ ଶୋଇଥିବା ଶିକ୍ଷକ ଜଣକ ହେଉଛନ୍ତି ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗଣେଶ ପ୍ରସାଦ ଦାସ। ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ପିଲାମାନଙ୍କ ଜୋତା, ପୋଷାକ, ବହିପତ୍ର, ଖାଦ୍ୟପେୟ, ସ୍କୁଲ ଗୃହ ଏବଂ ଶ୍ରେଣୀଗୃହ ନିର୍ମାଣ ସର୍ବଭଳି ଶିକ୍ଷକଙ୍କ ବେତନ ବାବଦକୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରାଥମିକ ଶିକ୍ଷାର ଚାବିକାଠି କୁହାଯାଉଥିବା ଶିକ୍ଷକମାନଙ୍କର ସ୍କୁଲ ବିଦ୍ୟାର୍ଥୀ ସର୍ବୋପରି ନିଜ କର୍ତ୍ତବ୍ୟ ପ୍ରତି ଏଭଳି ଅବହେଳା ପ୍ରାଥମିକ ଶିକ୍ଷାକୁ କେବଳ ବିପର୍ଯ୍ୟସ୍ତ କରିନି, ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ଅଜବ ଚୋରି। ପ୍ରଥମେ ଘରୁ ଚୋରି କଲେ, ଆଉ ପରେ ଘରକୁ ବି କବ୍ଜା କରିନେଲେ। ବଲାଙ୍ଗୀର ଶାନ୍ତିପଡ଼ା ନିକଟସ୍ଥ ନେହେରୁ ନଗର ଖରସେଲପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗତକାଲି ଦିନରେ ଲକ୍ଷ୍ମୀଜୋର ପୋଲିସ ସଦଳେ ବଦଳେ ଆସି ଘଟଣାସ୍ଥଳରୁ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଖରସେଲପଡ଼ାର ଏକ 3 ମହଲା ବିଶିଷ୍ଟ କୋଠାଘର କିଛିଦିନ ହେଲା ଖାଲି ରହିଥିଲା। ଆଉ ଏହା ଚୋରଙ୍କ ନଜରକୁ ଆସିଥିଲା। କୋଠାଘରେ ପଡ଼ିଥିବା ତାଲା ଭାଙ୍ଗି ଚୋରମାନେ ଘର ଭିତରେ ଥିବା ଆସବାବପତ୍ର ଚୋରି କରି ନେବା ପରେ କିଛିଦିନ ହେଲା ଏହାକୁ କବ୍ଜା କରି ନେଇଥିଲେ। କୌଣସି ସୂତ୍ରରୁ ଖବର ପାଇ ଘର ମାଲିକ ପହଞ୍ଚି ପୋଲିସକୁ ଖବର ଦେବା ପରେ ସମ୍ପୃକ୍ତ କୋଠାଘରକୁ ସାମ୍ନା ପଟୁ ତାଲା ମରାଯାଇଥିଲା।